ଭକ୍ତି, ଶ୍ରଦ୍ଧା ଓ ନିଷ୍ଠାର ଉତ୍ସବ ଛଟ୍। ସୂର୍ଯ୍ୟଦେବ ଓ ଛଟୀ ମୟାଙ୍କୁ ଶ୍ରଦ୍ଧାଳୁ ଦେଲେ ନୈବେଦ୍ୟ। ଭୁବନେଶ୍ୱର କୁଆଖାଇ ବାଲିଯାତ୍ରା ପଡ଼ିଆରେ ସକାଳୁ ସକାଳୁ ଜମିଲା ଭିଡ଼। ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ବିହାରୀ ଭାଷାଭାଷୀ ଶ୍ରଦ୍ଧାଳୁ। ସୂର୍ଯ୍ୟଦେବ ଓ ଛଟୀ ମୟାଙ୍କୁ ପୂଜା କରି ଆଶିଷ ଗ୍ରହଣ କରିଛନ୍ତି ସଭିଏଁ। ଏଥିପାଇଁ କୁଆଖାଇ ନଦୀପଠାରେ ବିଶ୍ୱାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଭବ୍ୟ ଉତ୍ସବ। ମାଆମାନେ ଏହି ବ୍ରତ ପାଳନ କରି ପରିବାରର ସୁସ୍ଥତା, ସୁଖ, ସମୃଦ୍ଧି, ସୁରକ୍ଷା କାମନା କରିଛନ୍ତି। ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଅଧିବାସୀମାନେ ଏକାଠି ହୋଇ ଏହି ଉତ୍ସବକୁ ପାଳନ କରିଥିବା ବେଳେ ଏଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଛଟ୍ ପୂଜା ହେଉଛି ଭଗବାନ ସୂର୍ଯ୍ୟ ଓ ଛଠି ମାୟାଙ୍କ ପୂଜା। ଏହା ଶୁଦ୍ଧତା, ଆସ୍ଥା ଓ ବିଶ୍ୱାସର ଇଏ ପର୍ବ। ଏହି ପର୍ବ ଆମ ସମାଜର ସାମ୍ପ୍ରଦାୟିକ ସମନ୍ୱୟର ଏକ ପ୍ରତୀକ ଅଟେ। ମୁଁ ବିଶ୍ୱାସର ଅନୁଷ୍ଠାନ ଏବଂ ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି।
କାହିଁକି ଆଜି ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପାଇକିରି ତାଙ୍କର ମୁମ୍ବାଇରେ ଗସ୍ତ ଥିଲା, ତାକୁ ଧରିକିରି ଏଠି କହିଥିଲେ କି ମୁଁ ଚେଷ୍ଟା କରିବି, ଆଉ ଆଜି ଆସିଛନ୍ତି। ତ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିଲା କି ଏଇ ଛଟ୍ ପର୍ବ ଯେଉଁଟାକି ନର୍ଥ ଇଣ୍ଡିଆରେ ବହୁତ ହୁଏ, ଓଡ଼ିଶାରେ ବି ଏଇ 25 ବର୍ଷ ଧରି ଏଇ ଘାଟରେ କୁଆଖାଇରେ ହେଉଛି। ତ ତାକୁ ନେଇକି ଯାହା ବି ସରକାର ମଧ୍ୟରେ ଆଶ୍ୱାସନ ଦେଲେ କି ଆମେ ସମସ୍ତେ ସାଙ୍ଗରେ ଅଛୁ।
ରାଉରକେଲା ସହରର ବିଭିନ୍ନ ନଦୀକୂଳ ଓ ପୋଖରୀ କୂଳରେ ଭକ୍ତମାନେ ଆଜି ସକାଳେ ଶ୍ରଦ୍ଧା ଓ ନିଷ୍ଠାର ସହ ଛଟ୍ ପୂଜା ପାଳନ କରିଛନ୍ତି। ଭକ୍ତମାନେ ଆଜି ଉଦିତ ସୂର୍ଯ୍ୟଦେବତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଗତକାଲି ସନ୍ଧ୍ୟାରେ ଭକ୍ତମାନେ ବିଭିନ୍ନ ଫଳମୂଳ ଆଣି ଅସ୍ତଗାମୀ ସୂର୍ଯ୍ୟଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ବିଦାୟ ଜଣାଇଥିଲେ। ଏଥିପାଇଁ କୋଏଲ ନଦୀ ଓ ବ୍ରାହ୍ମଣୀ ନଦୀକୂଳ ସହ ଶଙ୍ଖ ନଦୀକୂଳ ଓ ପୋଖରୀ କୂଳରେ ଜମିଥିଲା ଭିଡ଼।
ଆଜି ଆପଣ ଦେଖୁଥିବେ ପୂଜାର ସମାପନ ଦିନ ଅଛି। ସେ ପୂଜାର ସମାପନ ଦିନ ପ୍ରଥମ ଦିନ କଦୁ ଭାତ ଏବଂ ଅନ୍ୟମାନଙ୍କୁ ନହାଇ ଖାଇ ଯାହାକୁ କୁହେ, ମାନେ ଗାଧେଇକିରି ଖାଇବା କୁହାଯାଏ, ସେଇଟା ଫାର୍ଷ୍ଟ ଦିନ ହୁଏ। ଦ୍ୱିତୀୟ ଦିନ କ୍ଷୀରି ଏବଂ ରୁଟି କରିକି ରାତିରେ ସୂର୍ଯ୍ୟଙ୍କୁ ଭୋଗ ଲଗା ହୁଏ। ଆଉ ତୃତୀୟ ଦିନ ମାନେ ସୂର୍ଯ୍ୟ ବୁଡ଼ିଥିବା ସୂର୍ଯ୍ୟକୁ ଅର୍ଘ୍ୟ ଦିଆଯାଏ। ଅନ୍ୟ ଦିନ ସକାଳେ ଉଠିଥିବା ସୂର୍ଯ୍ୟକୁ ଅର୍ଘ୍ୟ ଦିଆଯାଏ।
ଗତ 4 ଦିନ ଧରି ଏହି ବ୍ରତ ଆରମ୍ଭ ହୋଇଥିବା ବେଳେ ଏହି ପୂଜାର ଶେଷ ଦିନରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି ଶ୍ରଦ୍ଧାଳୁ। Bureau report, Nandighosh TV.